Hello my dear students, welcome back to RK Kid Official. ତ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା +3 ସେକେଣ୍ଡ ସେମିଷ୍ଟାର, ଯେଉଁଟାକି ତୁମମାନଙ୍କର କମ୍ପଲସରି ସବଜେକ୍ଟ HSC 2ର ୟୁନିଟ୍ ୱାଇଜ୍। ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ସିଲେକ୍ଟିଭ୍ କୋଶ୍ଚେନ୍ ସହିତ ତା'ର ଆନ୍ସର୍ ଏବଂ ତା'ର ଲଙ୍ଗ୍ କୋଶ୍ଚେନ୍ ମଧ୍ୟ ମୁଁ ତୁମମାନଙ୍କୁ ଜଣାଇବି। ତ ଏଥିପାଇଁ ଭିଡ଼ିଓଟି ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଆଉ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି, ତାହେଲେ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବା ସହିତ ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ। ତ ଉତ୍କଳ ୟୁନିଭର୍ସିଟି ଷ୍ଟୁଡେଣ୍ଟ ମାନେ ମନ ଧ୍ୟାନ ଦେଇକି ଦେଖ, କାହିଁକିନା ତୁମମାନଙ୍କର କାଲିକା ଏକ୍ଜାମ୍ ରହିଅଛି, ହେଲା। ତ ଦେଖ, ତ ଏଠାରେ ତୁମେ ଦେଖିପାରୁଛ ତୁମମାନଙ୍କର CBCS syllabus, ହେଲା। ତୁମମାନଙ୍କର ଯେଉଁ ଚାରିଟି ୟୁନିଟ୍ ରହିଅଛି, ଏଠାରେ ଦେଖିପାରୁଛ, ପ୍ରଥମ ଏକକ ଯୋଗାଯୋଗର ପରିଭାଷା, ଅନୁବିଧି, ପରିସର ଓ ପ୍ରକାରଭେଦ। ତାପରେ ନେକ୍ସଟ ରହିଅଛି ସାକ୍ଷାତକାର ଓ ଭାଷଣ କଲା। ତାପରେ ନେକ୍ସଟ ରହିଅଛି ସମ୍ବାଦର ପରିଭାଷା, ପରିସର ଓ ସମ୍ବାଦର ପ୍ରସ୍ତୁତି। ତାପରେ ନେକ୍ସଟ ରହିଅଛି ଓଡ଼ିଆ ଭାଷାର ବର୍ଣ୍ଣମାଲା ଓ ବର୍ଣ୍ଣଶୁଦ୍ଧିର ନିରାକରଣ। ତ ଏଇ ଚାରିଟି ୟୁନିଟ୍ର ସବୁ ସିଲେକ୍ଟିଭ୍ କୋଶ୍ଚେନ୍ ଏବଂ ତାର ଆନ୍ସର୍ଟା ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା, ହେଲା। ତ ଫାର୍ଷ୍ଟ ଆମେ ଆଲୋଚନା କରିବା ତୁମମାନଙ୍କର ୟୁନିଟ୍ 1, ଯେଉଁଟାକି ରହିଅଛି ଯୋଗାଯୋଗର ପରିଭାଷା, ଅନୁବିଧି, ପରିସର ଓ ପ୍ରକାରଭେଦ। ଫାର୍ଷ୍ଟ 2 ମାର୍କିଆ କୋଶ୍ଚେନ୍ ଆଲୋଚନା କରିବା, ହେଲା। ତ ଫାର୍ଷ୍ଟ ସିଲେକ୍ଟିଭ୍ କୋଶ୍ଚେନ୍ଟା ଦେଖ, ଯୋଗାଯୋଗ କେଉଁ ପ୍ରକାର ପ୍ରକ୍ରିୟା? ତ ଏହାର ଆନ୍ସର୍ଟା ତୁମେ ଲେଖିବ, ସାମ୍ପ୍ରତିକ ଯୁଗରେ ଯୋଗାଯୋଗ ଏକ ସାମାଜିକ ପ୍ରକ୍ରିୟା। ତାପରେ ଆମେ ନେକ୍ସଟ କୋଶ୍ଚେନ୍ ଦେଖିବା, ଯୋଗାଯୋଗ ଅନୁବିଧି କ'ଣ? ତ ଏହାର ଆନ୍ସର୍ଟା ତୁମେ ଲେଖିବ, ଯୋଗାଯୋଗ ଅନୁବିଧି ଅର୍ଥାତ୍ ଯୋଗାଯୋଗର ନିୟମ ପ୍ରଣାଳୀକୁ ବୁଝାଇଥାଏ। ଏହି ଯୋଗାଯୋଗ ଅନୁବିଧିରେ ରହିଛି ଯେ ଶ୍ରୋତା ନିକଟରେ ବାର୍ତ୍ତା ପହଞ୍ଚି ବାର୍ତ୍ତା ବୋଧଗମ୍ୟ ହେଲା ପରେ ଯୋଗାଯୋଗ ସଫଳତା ଆସେ। ତାପରେ ନେକ୍ସଟ କୋଶ୍ଚେନ୍ଟା ଦେଖ ରହିଅଛି, କେଉଁ ପଦ୍ଧତି ମାଧ୍ୟମରେ ସାରା ବିଶ୍ୱକୁ ଗୋଟିଏ ପରିବାର ବୋଲି କୁହାଯାଇପାରିବ? ତ ଏହାର ଆନ୍ସର୍ଟା ତୁମେ କ'ଣ ଲେଖିବ ନା, ଯୋଗାଯୋଗ ପଦ୍ଧତି ମାଧ୍ୟମରେ ସାରା ବିଶ୍ୱକୁ ଗୋଟିଏ ପରିବାର ବୋଲି କୁହାଯାଇପାରିବ। ତାପରେ ନେକ୍ସଟ କୋଶ୍ଚେନ୍ଟା ଦେଖ, ଯୋଗାଯୋଗର ଇଂରାଜୀ ଶବ୍ଦ କ'ଣ? ତ ଏହାର ଆନ୍ସର୍ଟା ତୁମେ ଲେଖିବ, ଯୋଗାଯୋଗର ଇଂରାଜୀ ଶବ୍ଦ ହେଉଛି କମ୍ୟୁନିକେସନ୍। ତାପରେ ନେକ୍ସଟ କୋଶ୍ଚେନ୍ଟା ରହିଛି ଦେଖ, ଯୋଗାଯୋଗର ଲକ୍ଷ୍ୟ କ'ଣ? ତ ଏହାର ଆନ୍ସର୍ଟା ତୁମେ ଲେଖିବ, ଯୋଗାଯୋଗର ଲକ୍ଷ୍ୟ ହେଉଛି ଭାବ ବିନିମୟ କରିବା। ଏହା କିଛି ନିର୍ଦ୍ଦିଷ୍ଟ ସଂକେତ ମାଧ୍ୟମରେ ଏକ ବା ଏକାଧିକ ବ୍ୟକ୍ତିଙ୍କର ଭାବନା, ଚିନ୍ତା, ଚେତନା, ଆବେଗ ଓ ମାନସିକ ଦୃଷ୍ଟିକୋଣରୁ ଆଦାନ ପ୍ରଦାନ କରିଥାଏ। ତାପରେ ନେକ୍ସଟ କୋଶ୍ଚେନ୍ଟା ଆମେ ଦେଖ, ନେକ୍ସଟ କୋଶ୍ଚେନ୍ଟା ରହିଅଛି, ଯୋଗାଯୋଗରେ କେଉଁ କେଉଁ ମାଧ୍ୟମ ରହିଛି? ତ ଏହାର ଆନ୍ସର୍ ତୁମେ ଲେଖିବ, ଯୋଗାଯୋଗରେ ଦୁଇଟି ପଦ୍ଧତି ରହିଛି, ତାହା ହେଉଛି ବାଚନିକ ବା ଲିଖିତ ଯୋଗାଯୋଗ ଓ ସାଙ୍କେତିକ ବା ସୂଚନାତ୍ମକ ଯୋଗାଯୋଗ, ଯେଉଁଟାକି ଦୃଶ୍ୟ ଶ୍ରାବ୍ୟ, ଶ୍ରାବ୍ୟ, ସଂକେତ, ଶବ୍ଦସ୍ୱର, ବଚନ ତଥା ପ୍ରତ୍ୟକ୍ଷ ମାଧ୍ୟମରେ ଯୋଗାଯୋଗ କରାଯାଇଥାଏ। ତ ଯଦି ଷ୍ଟ୍ରିମ୍କୁ ଲାଇକ୍ କରିନାହ, ତାହେଲେ ଲାଇକ୍ ଫଟାଫଟ କରିଦିଅ, ହେଲା। ତାପରେ ଆମେ ଦେଖିବା ନେକ୍ସଟ କୋଶ୍ଚେନ୍ଟା, ହେଲା। ତ ନେକ୍ସଟ କୋଶ୍ଚେନ୍ଟା ଦେଖିପାରୁଛ, ନେକ୍ସଟ କୋଶ୍ଚେନ୍ଟା ତୁମମାନଙ୍କର ଏଠାରେ ରହିଅଛି, ଯୋଗାଯୋଗର ରୀତି କେଉଁ କେଉଁ ଆଧାରରେ ଗତିଶୀଳ? ତ ଏହାର ଆନ୍ସର୍ଟା ତୁମେ ଲେଖିବ, ଯୋଗାଯୋଗର ରୀତି ବାଚନିକ ଓ ସାଙ୍କେତିକ ଆଧାରରେ ଗତିଶୀଳ। ତାପରେ ନେକ୍ସଟ କୋଶ୍ଚେନ୍ ଦେଖିବା, ସାଙ୍କେତିକ ଯୋଗାଯୋଗ କ'ଣ? ତ ଏହାର ଆନ୍ସର୍ଟା ତୁମେ ଲେଖିବ, ସାଙ୍କେତିକ ଯୋଗାଯୋଗ କ୍ଷେତ୍ରରେ ମୁହଁ ହେଇଗଲା, ଆମର ଆଖି ହେଇଗଲା, ନାକ ହେଇଗଲା, କାନ ହେଇଗଲା, ହାତ ପ୍ରଭୃତି ବିଭିନ୍ନ ଅବୟବ ଗୁଡ଼ିକ ଦ୍ୱାରା ଯୋଗାଯୋଗର କ୍ରିୟା ପ୍ରତିକ୍ରିୟା ପ୍ରକାଶିତ ହୋଇଥାଏ। ତାପରେ ନେକ୍ସଟ କୋଶ୍ଚେନ୍ଟା ଦେଖ, ଶ୍ରାବ୍ୟ ଯୋଗାଯୋଗ କ'ଣ? ତ ଏହାର ଆନ୍ସର୍ଟା ତୁମେ ଲେଖିବ, ଏହି ପ୍ରକାର ଯୋଗାଯୋଗ ଅର୍ଥାତ୍ ଶ୍ରାବ୍ୟ ଯୋଗାଯୋଗରେ କିଛି ଶବ୍ଦ ଶୁଣାଇ ବାର୍ତ୍ତା ପ୍ରକାଶ କରାଯାଏ। ଯେପରିକି ଦେବାଳୟରେ ଘଣ୍ଟ ବାଜିଲେ ସନ୍ଧ୍ୟାର ଆଗମନରେ ବାର୍ତ୍ତା ପ୍ରକାଶ ପାଏ, ସେହିପରି ଗ୍ରାମ୍ୟ ପରିବେଶରେ ନାଗରା ଯୋଡ଼ି ମହୁରୀ, ଯୋଡ଼ି ନାଗରା ଆଦି ବାଦ୍ୟଯନ୍ତ୍ର ମାଧ୍ୟମରେ ଆଦେଶନାମା, ମାଙ୍ଗଳିକ କାର୍ଯ୍ୟ ବିଜ୍ଞପିତ ହୋଇଥାଏ। ତାପରେ ଆମେ ନେକ୍ସଟ କୋଶ୍ଚେନ୍ ଦେଖିବା। ଦେଖ, ନେକ୍ସଟ କୋଶ୍ଚେନ୍ଟା ଏଠାରେ ରହିଅଛି, ଦେଖ, କେଟ୍ ଡେଭିସ୍ ଯୋଗାଯୋଗ ସମ୍ପର୍କରେ କ'ଣ କହିଛନ୍ତି? ତ ଏହାର ଆନ୍ସର୍ଟା ତୁମେ ଲେଖିବ, କେଟ୍ ଡେଭିସ୍ଙ୍କ ମତରେ ଯୋଗାଯୋଗ ହେଉଛି ବ୍ୟକ୍ତି ମଧ୍ୟରେ ତଥ୍ୟ ଓ ବୁଝାମଣାର ବିନିମୟ। ଏହା ହେଉଛି ଏକ ଉପାୟ ଯାହାଦ୍ୱାରା ବ୍ୟକ୍ତିମାନଙ୍କ ମଧ୍ୟରେ ତଥ୍ୟ, ଆଦର୍ଶ, ଚିନ୍ତାଧାରା ଓ ମୂଲ୍ୟବୋଧର ବିନିମୟ ହୋଇଥାଏ। ତାପରେ ନେକ୍ସଟ କୋଶ୍ଚେନ୍ ଦେଖ, ପ୍ରତ୍ୟକ୍ଷ ଯୋଗାଯୋଗ କାହାକୁ କୁହନ୍ତି? ସବୁ କୋଶ୍ଚେନ୍ ଇମ୍ପୋର୍ଟାଣ୍ଟ ଅଟେ, ହେଲା। ତ ଦେଖ, ଏହାର ଆନ୍ସର୍ଟା ଲେଖିବ, ସାଧାରଣତଃ ତୁଣ୍ଡ ଯୋଗାଯୋଗ ହେଉଛି ପ୍ରତ୍ୟକ୍ଷ ଯୋଗାଯୋଗ। ଆମର ତୁଣ୍ଡ ମାଧ୍ୟମରେ ଆମେ ଯେଉଁ କଥା ହେଉଥାଉ, ତ ଏଇଟା ହେଉଛି ପ୍ରତ୍ୟକ୍ଷ ଯୋଗାଯୋଗ। ତ ପରସ୍ପର ସାମ୍ନାସାମ୍ନି ହେବା ଦ୍ୱାରା ଏକ ପ୍ରକାର ଯୋଗାଯୋଗ ସଫଳ ହୋଇଥାଏ ବା ସୃଷ୍ଟି ହୋଇଥାଏ। ଯେମିତିକି ଯଦି ଉଦାହରଣ ଦେଖିବା, ଶ୍ରେଣୀରେ ଶିକ୍ଷକଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ଶିକ୍ଷା, ଠିକ୍ ସେହିପରି ସଭାରେ ଦିଆଯାଉଥିବା ଭାଷଣ ଇତ୍ୟାଦି ହେଉଛି ଏହି ପ୍ରତ୍ୟକ୍ଷ ଯୋଗାଯୋଗର ଉଦାହରଣ। ତାପରେ ଆମେ ନେକ୍ସଟ କୋଶ୍ଚେନ୍ଟା ଦେଖିବା। ତ ଦେଖ, ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚେନ୍ ହେଲା। ବାଚନିକ ଯୋଗାଯୋଗର ଅର୍ଥ କ'ଣ? ତ ଏହାର ଆନ୍ସର୍ ତୁମେ ଲେଖିବ, ବାଚନିକ ଯୋଗାଯୋଗ ପ୍ରତ୍ୟକ୍ଷ ତଥା ତତ୍କାଳିକ। ତେଣୁ ବାଚନିକ ଯୋଗାଯୋଗ ଦ୍ୱାରା ଅର୍ଥାତ୍ ତୁଣ୍ଡ କଥା ଦ୍ୱାରା ଅନେକ ଘଟଣା ଘଟେ ଓ ଅନେକ ତାତ୍କାଳୀନ ସମାଧାନ ହୋଇଯାଏ। ଛୋଟ ଛୋଟ ଶିଶୁମାନଙ୍କ ଠାରୁ ଆରମ୍ଭ କରି ବୁଢ଼ାବୁଢ଼ୀଙ୍କ ପର୍ଯ୍ୟନ୍ତ ସବୁ ଶ୍ରେଣୀର ମଣିଷ ଏହି ବାଚନିକ ଯୋଗାଯୋଗ ମାଧ୍ୟମରେ ନିଜ ନିଜର ଆବଶ୍ୟକତା ପୂରଣ କରିବା ସହିତ ସେମାନଙ୍କର ବଞ୍ଚିବା କ୍ଷେତ୍ରରେ ଏହାର ଉପଯୋଗ କରି ନିଜ ନିଜର ସମସ୍ୟା ଆଶୁର ସମାଧାନ କରିଥାନ୍ତି। ତ ଏଇଟା ହେଉଛି ବାଚନିକ ଯୋଗାଯୋଗ। ତାପରେ ଆମେ ଦେଖିବା ଅଭିନୟାତ୍ମକ ଯୋଗାଯୋଗ କାହାକୁ କହନ୍ତି? ତ ଏହାର ଆନ୍ସରଟା ତୁମେ ଦେଖ, ଭଲସେ ଦେଖ। ବିଭିନ୍ନ ପ୍ରକାର ଯେଉଁ ଅଙ୍ଗଭଙ୍ଗୀ ଦ୍ୱାରା ଯୋଗାଯୋଗ ବିଧାନ ମଧ୍ୟ ସମ୍ଭବ ହୋଇଥାଏ, ଯାହାକୁ ଅଭିନୟାତ୍ମକ ଯୋଗାଯୋଗ କୁହାଯାଏ। ମଣିଷ ନିଜର ମୁଣ୍ଡ ସଞ୍ଚାଳନ କରିବା ମାଧ୍ୟମରେ ନିଜର ସମ୍ପତ୍ତି ଅଥବା ଅସମ୍ପତ୍ତି ପ୍ରକାଶ କରିଥାଏ। ହସ୍ତ ସଞ୍ଚାଳନ ଦ୍ୱାରା ମଧ୍ୟ ଅନୁରୂପ ଭାବ ଓ ଭାବନା ଜ୍ଞାପନ କରିଥାଏ। ବାକ୍ ଶକ୍ତି ନଥାଇ ତାଠାରେ ମଧ୍ୟ ଅଭିନୟ ନକରି ନିଜର ଯେଉଁ ଭାବ ବ୍ୟକ୍ତ କରାଯାଇପାରେ, ନିଜର ଭାବନାକୁ ଯେଉଁ ବ୍ୟକ୍ତ କରାଯାଇପାରେ। ତେଣୁ ଏହାକୁ ଅଭିନୟାତ୍ମକ ଯୋଗାଯୋଗ ରୂପରେ ଗ୍ରହଣ କରାଯାଇଥାଏ। ତ ଯୋଗାଯୋଗର ପ୍ରକାରଭେଦ, ଏଇଟା ତୁମମାନଙ୍କର ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ଆସିବ, ବୁଝିପାରୁଛ ନା ନାହିଁ? ଯୋଗାଯୋଗର ପ୍ରକାରଭେଦ ଯଦି ତୁମେ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ଦେଖିଦେବ, ତାହେଲେ ତୁମମାନଙ୍କର ସର୍ଟ ଟାଇପ୍ କ୍ୱେଶ୍ଚନ୍ ମଧ୍ୟ ଯେମିତି କ୍ୱେଶ୍ଚନ୍ ଆସୁ, ତୁମେ ଆରାମସେ ଲେଖିପାରିବ, ବୁଝିପାରୁଛ ନା ନାହିଁ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଯୋଗାଯୋଗର ପ୍ରକ୍ରିୟାକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ ସେଗୁଡ଼ିକ କ'ଣ କ'ଣ? ତ ଏହାର ଆନ୍ସରଟା ତୁମେ ଲେଖିବ। ଦେଖ, ଯୋଗାଯୋଗ ପ୍ରକ୍ରିୟାକୁ ସାତ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା, ଦେଖ, ପ୍ରଥମରେ ଦେଖ ସାଙ୍କେତିକ ଯୋଗାଯୋଗ, ତାପରେ ଶବ୍ଦ ସ୍ୱର ଯୋଗାଯୋଗ, ତାପରେ ବାଚନିକ ଯୋଗାଯୋଗ, ତାପରେ ଦୃଶ୍ୟ ଶ୍ରାବ୍ୟ ଯୋଗାଯୋଗ, ତାପରେ ଶ୍ରାବ୍ୟ ଯୋଗାଯୋଗ, ତାପରେ ଅଭିନୟାତ୍ମକ ଯୋଗାଯୋଗ, ତାପରେ ପ୍ରତ୍ୟକ୍ଷ ଯୋଗାଯୋଗ। ଏଇ ଯେଉଁ ଯୋଗାଯୋଗ ମୁଁ ତୁମକୁ କହିଲି, ଯେଉଁ ଯୋଗାଯୋଗକୁ ଯେଉଁ ସାତ ଭାଗରେ ବିଭକ୍ତ କରାଯାଇଛି, ତ ଏଇ ସାଙ୍କେତିକ ଯୋଗାଯୋଗ କହିଲେ କ'ଣ, ଶବ୍ଦ ସ୍ୱର ଯୋଗାଯୋଗ କ'ଣ, ବାଚନିକ ଯୋଗାଯୋଗ କ'ଣ, ଦୃଶ୍ୟ ଶ୍ରାବ୍ୟ ଯୋଗାଯୋଗ କ'ଣ, ଶ୍ରାବ୍ୟ ଯୋଗାଯୋଗ କ'ଣ, ଅଭିନୟାତ୍ମକ ଯୋଗାଯୋଗ କ'ଣ, ପ୍ରତ୍ୟକ୍ଷ ଯୋଗାଯୋଗ କ'ଣ, ଏଇଟା ଡେଫିନେଟଲି ତୁମମାନଙ୍କ ସେମିଷ୍ଟାର ଏକ୍ଜାମରେ କ୍ୱେଶ୍ଚନ୍ ଆସିବ କାଲି, ଭଲସେ ଦେଖିନିଅ, ହେଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନଟା ଦେଖିବା। ଦେଖ, ଯୋଗାଯୋଗର ମାଧ୍ୟମ ଗୁଡ଼ିକ କ'ଣ କ'ଣ? ତ ଏହାର ଆନ୍ସର ତୁମେ ଲେଖିବ, ଦୃଶ୍ୟ ଶ୍ରାବ୍ୟ, ଶ୍ରାବ୍ୟ, ସାଙ୍କେତ, ଶବ୍ଦ ସ୍ୱର, ବଚନ ତଥା ପ୍ରତ୍ୟକ୍ଷ ମାଧ୍ୟମରେ ହେଉଛି ଯୋଗାଯୋଗ କରାଯାଇଥାଏ। ତ ଏଇଟା ହେଉଛି ଯୋଗାଯୋଗର ମାଧ୍ୟମ ଗୁଡ଼ିକ। ତାପରେ ନେକ୍ସଟ କ୍ୱେଶ୍ଚନଟା ଦେଖ, ଯୋଗାଯୋଗ ଦ୍ୱାରା କ'ଣ ସାଧିତ ହୁଏ? ତ ଏହାର ଆନ୍ସର ତୁମେ ଲେଖିବ। ଦେଖ, ଯୋଗାଯୋଗ ଦ୍ୱାରା ପରିବାରରେ ପିଲାମାନେ ନିଜର ଆବଶ୍ୟକତା ପୂରଣ କରିପାରନ୍ତି। ଠିକ୍ ସେହିପରି ପିଲାମାନେ ପିତାମାତାଙ୍କ ଉପରେ ବା ବାପା ମାଆଙ୍କ ଉପରେ ନିର୍ଭରଶୀଳ ହୋଇଥିବାରୁ ତାଙ୍କ ସହ ଯୋଗାଯୋଗ ରଖିଥାନ୍ତି। ସମୟର କର୍ମ ତାଡ଼ନା ଦମ୍ଭରେ ସମସ୍ତେ ଏକାଠି ହୁଅନ୍ତି ବା ସମସ୍ତେ ମିଳିମିଶି ଏକାଠି ହୁଅନ୍ତି। କୃଷି ହେଉ, କଳା ହେଉ, ଶିଳ୍ପ କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ କିମ୍ବା ବ୍ୟବସାୟ କ୍ଷେତ୍ରରେ ହେଉ, ସଂସ୍କୃତି, ବିଜ୍ଞାନ, କାରିଗରୀ, ସଙ୍ଗୀତ, ସାହିତ୍ୟ ଆଦି ଯେଉଁ କ୍ଷେତ୍ରରେ ବି ହେଉ, ତ ସମସ୍ତ କାର୍ଯ୍ୟ ପାଇଁ ଜଣେ ଅନ୍ୟ ଜଣଙ୍କ ଉପରେ ନିର୍ଭରଶୀଳ ହୋଇଥିବାର ଯୋଗାଯୋଗ ମାଧ୍ୟମରେ ସବୁ ସମ୍ଭବ ହୋଇପାରୁଛି। ତ ଏଇଟା ସବୁ ଯୋଗାଯୋଗ ମାଧ୍ୟମରେ ହିଁ ସାଧିତ ହୋଇପାରୁଛି, ସମ୍ଭବ ହୋଇପାରୁଛି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନଟା ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନଟା ରହିଅଛି, ସମ ମନୋଭାବ ଲକ୍ଷଣ କ'ଣ? ତ ଏହାର ଆନ୍ସରଟା ତୁମେ ଲେଖ। ଦେଖ, ସମ ମନୋଭାବ ଲକ୍ଷଣରେ ବକ୍ତା ଓ ଶ୍ରୋତାଙ୍କର ସମ ମନୋଭାବ ରହିବା ଦେଖାଯାଏ। ତ ନହେଲେ ଯୋଗାଯୋଗ ଆଦାନ ପ୍ରଦାନରେ ବାଧା ସୃଷ୍ଟି ହୋଇଥାଏ, ବାଧା ଦେଖାଯାଇଥାଏ। ଯୋଗାଯୋଗ ଏକ ଗତିଶୀଳ ପ୍ରକ୍ରିୟା ହୋଇଥିବାରୁ ବିଜ୍ଞ ବ୍ୟକ୍ତିମାନେ ଏହି ଲକ୍ଷଣକୁ ବେଶ ଗୁରୁତ୍ୱ ଦେଇଥାନ୍ତି। ତାପରେ ଦେଖିବା, ଦେଖ, ଗତିଶୀଳ ପଦ୍ଧତି କ'ଣ? ତ ଏହାର ଆନ୍ସରଟା ତୁମେ ଦେଖ, ଯୋଗାଯୋଗ ଏକ ଗତିଶୀଳ ପଦ୍ଧତି। କ'ଣ ପାଇଁ ଯୋଗାଯୋଗ ଏକ ଗତିଶୀଳ ପଦ୍ଧତି? ପ୍ରାଚୀନ କାଳରେ ଅଗ୍ନି ହେଇଗଲା, ଘଣ୍ଟ ଘଣ୍ଟା ଶବ୍ଦ ସାହାଯ୍ୟରେ ଏହି ପଦ୍ଧତିକୁ ଅଗ୍ରସର କରାଯାଇଥିଲା। କିନ୍ତୁ ଏବେ ସୂଚନା ଓ ପ୍ରଯୁକ୍ତିବିଦ୍ୟାର ସହଯୋଗରେ ଏହି ଗତିଶୀଳତା ବେଶ ଉନ୍ନତ ପଥରେ ଅଗ୍ରସର ହୋଇଛି। ଗୋଟିଏ ପରିବେଶରେ ସୀମିତ ନ ରହି ଦେଶ ଓ ଦେଶ ବାହାରକୁ ଯିବାରେ ସମର୍ଥ ହୋଇପାରିଛି ଓ ସାମାଜିକ, ରାଜନୈତିକ, ଅର୍ଥନୈତିକ ଓ ବୈଷୟିକ ଜ୍ଞାନର ବିକାଶ ପାଇଁ ଯଥେଷ୍ଟ ସହଯୋଗର ହାତ ବଢ଼ାଇଛି। ତେଣୁ ଆଲୋଚକମାନେ ଏଭଳି ପଦ୍ଧତିକୁ ଗତିଶୀଳ ପଦ୍ଧତି ରୂପରେ ଗ୍ରହଣ କରିଛନ୍ତି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନଟା ଦେଖିବା। ଦେଖ, ତ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଏଠାରେ ଦେଖିପାରୁଛ। ନେକ୍ସଟ କ୍ୱେଶ୍ଚନଟା ତୁମମାନଙ୍କର ଏଠାରେ ରହିଅଛି, ଯୋଗାଯୋଗର ଭାଷା କିପରି ହେବା ଉଚିତ? ତ ଏଇ କ୍ୱେଶ୍ଚନଟା ତୁମମାନଙ୍କ ସେମିଷ୍ଟାର ଏକ୍ଜାମରେ ବାରମ୍ବାର ରିପିଟେଡ଼ ହେଉଛି, ଭଲସେ ଦେଖ, ହେଲା। ଯାହା କୁହାଯାଏ ତାହା ଭାଷା, ଯାହାକୁ ଜଣେ ଠିକ୍ ଭାବରେ ବୁଝିପାରିବା କୁହାଯିବା ଓ ବୁଝିବାର ମାଧ୍ୟମ ହେଉଛି ଯୋଗାଯୋଗ। ତ ଯେଉଁ ଭାଷାକୁ ଜଣେ ଠିକ୍ ସେ ବୁଝିପାରିବ, କହିଦେଲା ମାତ୍ରେ କି ସେ ଜାଣିପାରୁଥିବ, ତ ଏଇଟା ହେଉଛି ଯୋଗାଯୋଗ। ଏଥି ନିମନ୍ତେ ଭାଷା ଶିଷ୍ଟ ହେବା ନିହାତି ଦରକାର। ଭାଷାଟି ବହୁତ ଶିଷ୍ଟ ହେବା ଦରକାର, ଭାଷାଟି ବହୁତ ସରଳ ହେବା ଦରକାର। ଶୁଦ୍ଧ ବାକ୍ୟ ଗଠନ, ସରଳ ଭାଷାର ପ୍ରୟୋଗ, ସରଳ ଓ କ୍ଷୁଦ୍ର ବାକ୍ୟର ପ୍ରୟୋଗ, ପ୍ରତ୍ୟକ୍ଷୋକ୍ତିରେ ଭାଷା ଯୋଗାଯୋଗ ପାଇଁ ଉତ୍ତମ ଭାଷା କହିଲେ ଠିକ୍ ହେବ। ତ ଯୋଗାଯୋଗର ଭାଷା କିପରି ହେବା ଉଚିତ, ଏଇଟା ତୁମମାନଙ୍କ ପରୀକ୍ଷାରେ ବାରମ୍ବାର ରିପିଟେଡ଼ ହେଉଛି, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, କୋଳାହଳର ପ୍ରତିବନ୍ଧକ କ'ଣ? ତ ଏହାର ଆନ୍ସରଟା ତୁମେ ଲେଖିବ। ଦେଖ, କୋଳାହଳ ଏକ ସାଙ୍କେତିକ ପ୍ରତିବନ୍ଧକ, ସାଂଘାତିକ ପ୍ରତିବନ୍ଧକ। କଳକାରଖାନା ଶବ୍ଦ ହେଇଗଲା କିମ୍ବା ଗାଡ଼ି ମଟର ଶବ୍ଦ ହେଇଗଲା କିମ୍ବା ଲୋକମାନଙ୍କର ପାଟିତୁଣ୍ଡ ଅନ୍ୟ କଥା ବୁଝିବାରେ ଅସୁବିଧା ସୃଷ୍ଟି କରୁଥିବା, ଏସବୁକୁ କୋଳାହଳର ପ୍ରତିବନ୍ଧକ କୁହାଯାଏ। ଯଦି ତୁମମାନଙ୍କ କୋଳାହଳର ପ୍ରତିବନ୍ଧକ ଯଦି ଏକ୍ଜାମରେ ପଡ଼େ, ତାହେଲେ ଏଇଟା ଲେଖିବ, ହେଲା। ତାପରେ ନେକ୍ସଟ ପ୍ରତିବନ୍ଧକ ଦେଖିବା। ଦେଖ, ସାମାଜିକ ଓ ମନସ୍ତାତ୍ତ୍ୱିକ ପ୍ରତିବନ୍ଧକ କ'ଣ? ତ ଏଠାରେ ଧ୍ୟାନ ଦିଅ, ହେଲା। ପ୍ରେରକ ଓ ପ୍ରାପକ ମଧ୍ୟରେ ଥିବା ପ୍ରକୃତ ଶାରୀରିକ ଦୂରତା ଠାରୁ ସାମାଜିକ ମନସ୍ତାତ୍ତ୍ୱିକ ଦୂରତା ଅଧିକ ହୋଇଥାଏ, ହେଲା। ଏଇ ବାଧକର ବହୁ କାରଣ ରହିଅଛି। ସେଇ କାରଣ ଗୁଡ଼ିକ ହେଉଛି, ଦେଖ, ଆନ୍ତରିକତା ହେଇଗଲା, ସମ୍ବେଦନଶୀଳତା ହେଇଗଲା, ପ୍ରଯତ୍ନର ଅଭାବ ହେଇଗଲା, ଯୋଗାଯୋଗର ଦକ୍ଷତା ହେଇଗଲା, ଶ୍ରବଣ କ୍ଷମତା ହେଇଗଲା, ସଂସ୍କୃତି ପରମ୍ପରା ପ୍ରଦୂଷଣ, ସୂଚନା ପ୍ରଦାନ ଇତ୍ୟାଦି। ତ ଏଇଗୁଡ଼ିକ ହେଉଛି ସାମାଜିକ ମନସ୍ତାତ୍ତ୍ୱିକ ପ୍ରତିବନ୍ଧକର ବାଧକର କାରଣ ଗୁଡ଼ାକ ହେଲା। ତ ଏଇସବୁ ଗୁଡ଼ିକ ପ୍ରତିବନ୍ଧକ ଆସିଲେ ଯୋଗାଯୋଗ ସଫଳ ହୁଏ ନାହିଁ, ଯାହାକୁ ସାମାଜିକ ମନସ୍ତାତ୍ତ୍ୱିକ ପ୍ରତିବନ୍ଧକ ଭାବରେ ଆଲୋଚକମାନେ ଗ୍ରହଣ କରିଥାନ୍ତି। ତାପରେ ନେକ୍ସଟ ପ୍ରତିବନ୍ଧକ ଦେଖିବା, ସ୍ୱେଚ୍ଛାକୃତ ପ୍ରତିବନ୍ଧକ କ'ଣ? ତ ଏହାର ଆନ୍ସରଟା ଦେଖ, ଅନେକ ସମୟରେ କେତେକ ଅଧସ୍ତନ କର୍ମଚାରୀ ଉପରିସ୍ଥ କର୍ମଚାରୀକୁ ଖୁସି କରାଇବା ନିମନ୍ତେ ଚିଠିପତ୍ରରେ ପ୍ରକୃତ ତଥ୍ୟ ପ୍ରଦାନ ନ କରି ନିଜକୁ ସୁହାଇବା ବୋଲି ତଥ୍ୟ ପ୍ରଦାନ କରିଥାନ୍ତି। ଏହାକୁ ସ୍ୱେଚ୍ଛାକୃତ ପ୍ରତିବନ୍ଧକ କୁହାଯାଏ। ସ୍ୱେଚ୍ଛାକୃତ ପ୍ରତିବନ୍ଧକଟା କ'ଣ ନା ବହୁତ ସମୟରେ, ଅନେକ ସମୟରେ ଦେଖାଯାଏ ଯେ ଅଧସ୍ତନ କର୍ମଚାରୀ ନିଜର ତଳ କର୍ମଚାରୀ ଉପର କର୍ମଚାରୀକୁ ଖୁସି କରିବା ପାଇଁ ତ ଚିଠିପତ୍ରରେ ନିଜ ଇଚ୍ଛାରେ କିଛି ନା କିଛି ଲେଖାଇ ଦେଇଥାଏ, ଯାହାକୁ କି ପଢ଼ିକି ଉପରିସ୍ଥ କର୍ମଚାରୀ ଖୁସି ମନେ କରିଥାଏ। ତ ଏଇଟା ହେଉଛି ସ୍ୱେଚ୍ଛାକୃତ ପ୍ରତିବନ୍ଧକ ଅଟେ। ତାପରେ ଆମେ ନେକ୍ସଟ ପ୍ରତିବନ୍ଧକ ଦେଖିବା। ଦେଖ, ଭୌତିକ ପ୍ରତିବନ୍ଧକ। ତ ଏଇଟା କ'ଣ? ଟେଲିଫୋନ୍ କରିବା ସମୟରେ ସିଗ୍ନାଲ ଅସୁବିଧା, ଇଣ୍ଟରନେଟ୍ ବ୍ୟବହାର କରିବା ସମୟରେ ନେଟୱାର୍କ ଅସୁବିଧା ଇତ୍ୟାଦିକୁ ଭୌତିକ ବାଧକ କୁହାଯାଏ ବା ଭୌତିକ ପ୍ରତିବନ୍ଧକ କୁହାଯାଏ। ଯଦି ତୁମମାନଙ୍କର ସେମିଷ୍ଟାର ଏକ୍ଜାମରେ କୋଶ୍ଚେନଟା ଆସେ କି ଭୌତିକ ପ୍ରତିବନ୍ଧକ କ'ଣ, ତ ଏହାର ଆନ୍ସର ତୁମେ କ'ଣ ଲେଖିବ ନା ଭୌତିକ ପ୍ରତିବନ୍ଧକ କ'ଣ, ଯଦି ଉଦାହରଣ ତାମାନେ ଯଦି କୁହେ, ଭୌତିକ ପ୍ରତିବନ୍ଧକର ଦୁଇଟି ଉଦାହରଣ ଦିଅ ବୋଲି କୁହାଯାଏ, ତାହେଲେ ତୁମେ ଲେଖିବ ନା ଟେଲିଫୋନ୍ କରିବା ସମୟରେ ଯେଉଁ ସିଗ୍ନାଲର ଅସୁବିଧା ହୋଇଥାଏ, ତାପରେ ଇଣ୍ଟରନେଟ୍ ବ୍ୟବହାର କରିବା ସମୟରେ ଯେଉଁ ନେଟୱାର୍କର ପ୍ରୋବ୍ଲେମ୍ ହୋଇଥାଏ, ନେଟୱାର୍କର ଇସ୍ୟୁ ହୋଇଥାଏ। ତ ଏଇଟା ହେଉଛି ଭୌତିକ ପ୍ରତିବନ୍ଧକ। ତାପରେ ଆମେ ନେକ୍ସଟ ପ୍ରତିବନ୍ଧକ ଦେଖିବା, ପ୍ରକ୍ରିୟାଗତ ପ୍ରତିବନ୍ଧକ କାହାକୁ କୁହନ୍ତି ହେଲା। ଠିକ୍ ସେ ବୁଝ ହେଲା। ତ ଦେଖ, ଯୋଗାଯୋଗରେ ପ୍ରେରକ ଜନିତ ପ୍ରତିବନ୍ଧକ, ମାଧ୍ୟମ ଜନିତ ପ୍ରତିବନ୍ଧକ କିମ୍ବା କୂଟନାନୁବାଦ ଜନିତ ପ୍ରତିବନ୍ଧକ କିମ୍ବା ପ୍ରାପକ ଜନିତ ପ୍ରତିବନ୍ଧକ ହେଇଗଲା ଏବଂ ପ୍ରତ୍ୟାଗମନ ପ୍ରତିବନ୍ଧକ ଇତ୍ୟାଦିକୁ ପ୍ରକ୍ରିୟାଗତ ପ୍ରତିବନ୍ଧକ ଭାବେ ପରିଚିତ। ତ ଦେଖ, ପ୍ରକ୍ରିୟାଗତ ପ୍ରତିବନ୍ଧକ କ'ଣ ନା ଯୋଗାଯୋଗରେ ଯେଉଁ ପ୍ରେରକ ଜନିତ ପ୍ରତିବନ୍ଧକ ମାଧ୍ୟମରେ ଯେଉଁ ପ୍ରତିବନ୍ଧକ ଗୁଡ଼ାକ ହୋଇଥାଏ, ଯେଉଁଟା ଦେଖିପାରୁଛ କୂଟନାନୁବାଦ ଜନିତ ପ୍ରତିବନ୍ଧକ ହେଇଗଲା, ପ୍ରାପକ ଜନିତ ପ୍ରତିବନ୍ଧକ ହେଇଗଲା, ପ୍ରତ୍ୟାଗମନ ପ୍ରତିବନ୍ଧକ, ଏଇସବୁ ହେଉଛି ପ୍ରକ୍ରିୟାଗତ ପ୍ରତିବନ୍ଧକ ଅଟେ ଏସବୁ ହେଲା। ତାପରେ ଆମେ ଦେଖିବା ଭାଷା ପ୍ରତିବନ୍ଧକ କ'ଣ। ଭାଷା ପ୍ରତିବନ୍ଧକ ଠିକ୍ ସେ ବୁଝିଗଲା। ଭାଷା ପ୍ରତିବନ୍ଧକ କ'ଣ? ତ ଏଠାରେ ଦେଖ, ଯୋଗାଯୋଗ କରୁଥିବା ଶବ୍ଦ, ଶୈଳୀ ଓ ଏହାର ଅର୍ଥ ଓ ଭାବାର୍ଥରେ ବାଧକ ସୃଷ୍ଟି ହେଲେ ତାହାକୁ ଭାଷା ପ୍ରତିବନ୍ଧକ କୁହାଯାଏ। ଯେପରି ମିଷ୍ଟାନ୍ନ ସ୍ଥାନରେ କେମିତି ଏଇଟା ୱାର୍ଡ଼ ରହିଅଛି ଦେଖ, ବୁଝିପାରୁଛ ନା ନାହିଁ? ତ ଏଇଟା ହେଉଛି ଭାଷା ପ୍ରତିବନ୍ଧକ। ଆଉ ଥରେ କହିଦେଉଛି ଦେଖ, ଯୋଗାଯୋଗ ଯେଉଁ କରିବା ସମୟରେ ଶବ୍ଦ ହେଇଗଲା, ଶୈଳୀ ହେଇଗଲା କିମ୍ବା ଏହାର ଅର୍ଥ ଏବଂ ଭାବାର୍ଥରେ ଯଦି ବାଧକ ସୃଷ୍ଟି ହୋଇଥାଏ, ଯଦି ବାଧା ସୃଷ୍ଟି ହୋଇଥାଏ, ତାହାକୁ ଭାଷାଗତ ପ୍ରତିବନ୍ଧକ ବୋଲି କୁହାଯାଏ। ତ ତୁମମାନଙ୍କର ୟୁନିଟ୍ 1ରେ ତ ଏଇସବୁ ଇମ୍ପୋର୍ଟାଣ୍ଟ 2 ମାର୍କିଆ କ୍ୱେଶ୍ଚନ୍ ରହିଅଛି ହେଲା। ଯଦି ଏସବୁ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିନେବ, ତାହେଲେ ତୁମମାନଙ୍କର ୟୁନିଟ୍ 1ରେ ଯେମିତି ବି 2 ମାର୍କିଆ କ୍ୱେଶ୍ଚନ୍ ଆସୁ, ତୁମେ କରିପାରିବ ହେଲା। ତାପରେ ମୁଁ ତୁମକୁ କେତୋଟି ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ମୁଁ ତୁମକୁ କହିଦେଉଛି ହେଲା। ତ ଦେଖ, ତ ତୁମମାନଙ୍କର ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ, ଯୋଗାଯୋଗର ସଂଜ୍ଞା ନିରୂପଣ କରି ପରିଭାଷା ନିର୍ଣ୍ଣୟ କର। ଏଇ କ୍ୱେଶ୍ଚନ୍ଟି ଭେରି ଇମ୍ପୋର୍ଟାଣ୍ଟ ଅଟେ। ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟା ଏଠାରେ ରହିଅଛି ଦେଖ। ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟା ତୁମମାନଙ୍କର ଏଠାରେ ସେକେଣ୍ଡଟା ରହିଅଛି ଦେଖ, ଯୋଗାଯୋଗ କ'ଣ, ଏଇଟା ଆଲୋଚନା କର। ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା। ଯୋଗାଯୋଗ କ'ଣ, ଏଇଟା ଆଲୋଚନା କର। ତାପରେ ଦେଖ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତୁମମାନଙ୍କର ମୁଁ କହିଦେଉଛି ହେଲା। ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଠାରେ ନାହିଁ, ଯେଉଁଟା ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବର୍ତ୍ତମାନ ମୁଁ ତୁମମାନଙ୍କୁ କହିଦେବି। ତ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟା କେଉଁଠି ଦେଖ, ଏଇ ଯୋଗାଯୋଗର ଅନୁବିଧି କ'ଣ? ଏଇଟା ତ ତୁମମାନଙ୍କର ଲଙ୍ଗ କ୍ୱେଶ୍ଚନ୍ ଆସିବନି, ବଟ୍ ତୁମମାନଙ୍କର ଏଇଟା 2 ମାର୍କିଆ କିମ୍ବା 3 ମାର୍କିଆ କ୍ୱେଶ୍ଚନ୍ଟା ଡେଫିନେଟଲି ତୁମମାନଙ୍କ ପରୀକ୍ଷାରେ ଆସିବ। ତାପରେ ଦେଖ, ଏଇ ଯୋଗାଯୋଗର ଯେଉଁ ପରିସର ଦେଖ, ଏଇ ଯୋଗାଯୋଗର ଲକ୍ଷଣ ଗୁଡ଼ିକ ଆଲୋଚନା କର କିମ୍ବା ଲକ୍ଷଣ ସହ ଯୋଗାଯୋଗର ପରିସର ଦର୍ଶାଅ। ଏଇଟା ତୁମଙ୍କର ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆସିପାରେ କି ଯୋଗାଯୋଗର ପରିଭାଷା, ପରିସର ବର୍ଣ୍ଣନା କର ବୋଲି ତୁମମାନଙ୍କର ଆସିପାରେ ହେଲା। ତାପରେ ଦେଖ, ତାପରେ ନେକ୍ସଟ ଲଙ୍ଗ କ୍ୱେଶ୍ଚନ୍ଟା ତୁମମାନଙ୍କର ରହିଅଛି। ନେକ୍ସଟଟା ଦେଖ, ଏଇଟା ତୁମମାନଙ୍କର ଭେରି ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍, ଯେଉଁଟାକି ମୁଁ ବର୍ତ୍ତମାନ କହୁଛି। ଦେଖ, ଯୋଗାଯୋଗର ପ୍ରକାରଭେଦ, ଏଇଟା ନିଶ୍ଚିତ ଭାବରେ ଦେଖିଥିବ ହେଲା। ଏଇ ଯୋଗାଯୋଗର ପ୍ରକାରଭେଦ ଲଙ୍ଗ କ୍ୱେଶ୍ଚନ୍ ଡେଫିନେଟଲି ଯେମିତି ହେଲେ ତୁମେ ପ୍ରାକ୍ଟିସ୍ କରିନେଇଥିବ, କାହିଁକିନା ଯଦି ଲଙ୍ଗ କ୍ୱେଶ୍ଚନ୍ ତ ଆସିବ ଆସିବ, ଯଦି ଲଙ୍ଗ କ୍ୱେଶ୍ଚନ୍ ନ ଆସେ, ତାହେଲେ ତୁମମାନଙ୍କର ସର୍ଟ ଟାଇପ୍ କ୍ୱେଶ୍ଚନ୍ ଡେଫିନେଟଲି ଏଥିରୁ କ୍ୱେଶ୍ଚନ୍ଟା ଆସିବ। ତ ତୁମମାନଙ୍କର ୟୁନିଟ୍ 1ରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟା ରହିଅଛି ଯୋଗାଯୋଗର ପରିଭାଷା, ପରିସର, ଉଦ୍ଦେଶ୍ୟ ଏବଂ ଯୋଗାଯୋଗର ପ୍ରକାରଭେଦ ସମ୍ବନ୍ଧରେ। ତାପରେ ଦେଖ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟା ଏଠାରେ ଦେଖ, ତୁମେ ଦେଖିପାରୁଛ। ନେକ୍ସଟ ଇମ୍ପୋର୍ଟାଣ୍ଟ, ହେତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନୁହେଁ, ବଟ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖ, ଯୋଗାଯୋଗ ଓ ସାହିତ୍ୟରେ ସମ୍ପର୍କ ଆଲୋଚନା କର। ତ ତୁମମାନଙ୍କୁ ଜଷ୍ଟ କ'ଣ କରିବାର ଅଛି? ତୁମମାନଙ୍କର ୟୁନିଟ୍ 1ରୁ ଯୋଗାଯୋଗର ପରିଭାଷା, ପରିସର, ଉଦ୍ଦେଶ୍ୟ ଏବଂ ଯୋଗାଯୋଗର ପ୍ରକାରଭେଦ ତୁମମାନଙ୍କୁ ଜଷ୍ଟ ସେଠାରେ ପ୍ରାକ୍ଟିସ୍ କରିବାର ଅଛି। ଆଉ ଅନ୍ୟ କୌଣସି ଏ ଯେ ଲଙ୍ଗ କ୍ୱେଶ୍ଚନ୍ ପ୍ରାକ୍ଟିସ୍ ନ କଲେ ମଧ୍ୟ ହେବ। ତ ଏଇଟା ଥିଲା ତୁମମାନଙ୍କର ୟୁନିଟ୍ 1ରେ ଯେତେ ବି ସବୁ 2 ମାର୍କିଆ କ୍ୱେଶ୍ଚନ୍ ଏବଂ ତୁମମାନଙ୍କର 15 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍। ତାପରେ ଆମେ ଆଲୋଚନା କରିବା ତୁମମାନଙ୍କର ୟୁନିଟ୍ 2ରେ ଯେତେ ବି ସବୁ 2 ମାର୍କିଆ କ୍ୱେଶ୍ଚନ୍। ତାପରେ ଦେଖ, ତ ତୁମମାନଙ୍କର HSC 2ର ସେକେଣ୍ଡ ୟୁନିଟ୍ ଚାଲି ଆସିଲା, ଯେଉଁଟାକି ସାକ୍ଷାତକାର ଓ ଭାଷଣ କଲା ସମ୍ବନ୍ଧରେ ହେଲା। ତ ଏଠାରେ ଯେତେ ବି ସବୁ 2 ମାର୍କିଆ ସିଲେକ୍ଟିଭ୍ କ୍ୱେଶ୍ଚନ୍ ରହିଛି, ଫାର୍ଷ୍ଟ ଆମେ ଆଲୋଚନା କରିବା, ତାପରେ ମୁଁ ତୁମକୁ ସିଲେକ୍ଟିଭ୍ ଲଙ୍ଗ କ୍ୱେଶ୍ଚନ୍ କହିଦେବି, ହେଲା। ଭଲସେ ବୁଝ। ଯଦି ଏଇଟା ତୁମେ ଯଦି ପ୍ରାକ୍ଟିସ୍ କରିନେବ, ତାହେଲେ ତୁମଙ୍କର ଉତ୍କଳ ୟୁନିଭର୍ସିଟିର ଯେଉଁ କାଲି କ୍ୱେଶ୍ଚନ୍ ଆସିବ, ସବୁ ଏଥିରୁ ହିଁ ଆସିବ। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚନଟା ରହିଛି, ଦେଖ, ସାକ୍ଷାତକାର କାହାକୁ କୁହାଯାଏ? ଏଇ କ୍ୱେଶ୍ଚନଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଟେ ଏବଂ ତୁମଙ୍କ ସେମିଷ୍ଟାର ଏକ୍ଜାମରେ ଏଇ କ୍ୱେଶ୍ଚନଟା ବାରମ୍ବାର ରିପିଟେଡ୍ ହେଉଛି। ତ ଦେଖ, ସାକ୍ଷାତକାର କାହାକୁ କୁହାଯାଏ, ଏହାର ଆନ୍ସରଟା ତୁମେ ଲେଖିବ, ସାକ୍ଷାତକାର ଏକ ଯୋଗାଯୋଗ। ଏହା ମାଧ୍ୟମରେ ବ୍ୟକ୍ତିବିଶେଷ ବହୁ ବ୍ୟକ୍ତିଙ୍କୁ ସାକ୍ଷାତ କରେ ବା ଦେଖା କରେ ଓ ବହୁ ପ୍ରଶ୍ନର ସମ୍ମୁଖୀନ ହୋଇ ସମାଧାନ କରେ। କେଉଁଠି କେଉଁଠି ପ୍ରତ୍ୟକ୍ଷ ଭାବରେ ସାକ୍ଷାତ କଲେ ବି ପୁଣି କେଉଁଠି ପରୋକ୍ଷ ଭାବରେ ସାକ୍ଷାତ କରେ। ତ ବିଭିନ୍ନ ସମସ୍ୟାର ସମାଧାନର ପନ୍ଥା ଏହା ଦ୍ୱାରା, ଏହି ସାକ୍ଷାତକାର ଦ୍ୱାରା ସାଧିତ ହୋଇଥାଏ। ତ ଏଇଟା ହେଉଛି ସାକ୍ଷାତକାର। ତାପରେ ଆମେ ଦେଖିବା, ଟେଲିଫୋନ୍ କେଉଁ ପ୍ରକାର ସାକ୍ଷାତକାର? ତ ଏହାର ଆନ୍ସର ତୁମେ ଲେଖିବ, ଟେଲିଫୋନ୍ ପରୋକ୍ଷ ସାକ୍ଷାତକାର ରୂପେ ପରିଚିତ। ତାପରେ ନେକ୍ସଟ କ୍ୱେଶ୍ଚନଟା ଦେଖିବା। ଦେଖ, ସାକ୍ଷାତକାର କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ତ ଦେଖ, ଆନ୍ସରଟା ଦେଖ, ସାକ୍ଷାତକାର ଦୁଇ ଭାଗରେ ବିଭକ୍ତ, ସେଇଗୁଡ଼ିକ ହେଉଛି ପ୍ରତ୍ୟକ୍ଷ ସାକ୍ଷାତକାର ଓ ପରୋକ୍ଷ ସାକ୍ଷାତକାର। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନଟା ଦେଖିବା, କେଉଁ କେଉଁ ସମସ୍ୟା ସାକ୍ଷାତକାର ଯୋଗାଯୋଗରେ ସାଧିତ ହୁଏ? ତ ଏହାର ଆନ୍ସରଟା ତୁମେ ଲେଖିବ, ଦେଖ, କୌଣସି ଗୁରୁତର ଜାତୀୟ ବା ରାଷ୍ଟ୍ରୀୟ ସମସ୍ୟା ହେଇଗଲା କିମ୍ବା ରାଜନୈତିକ ସମସ୍ୟା ହେଇଗଲା କିମ୍ବା ସାମାଜିକ ଓ ସାଂସ୍କୃତିକ ସମସ୍ୟା ହେଇଗଲା, ଏଇ ପ୍ରକାର ସମସ୍ୟା ଗୁଡ଼ାକ ସାକ୍ଷାତକାର ଯୋଗାଯୋଗରେ ସାଧିତ ହୋଇଥାଏ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନଟା ଦେଖିବା। ଦେଖ, ସାକ୍ଷାତକାର ଯୋଗାଯୋଗରେ ସମାଧାନ ପାଇଁ କାହାକୁ ସାକ୍ଷାତକାର କରାଯାଏ? ତ ଏହାର ଆନ୍ସର ତୁମେ ଲେଖିବ, ସାକ୍ଷାତକାର ଯୋଗାଯୋଗରେ ସମାଧାନ ପାଇଁ ବିଶେଷ ଧାରଣା ଥିବା ବ୍ୟକ୍ତି ବିଶେଷଙ୍କୁ ସାକ୍ଷାତ କରାଯାଇଥାଏ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନଟା, କାହା ମାଧ୍ୟମରେ ସାକ୍ଷାତକାର ପ୍ରସାରଣ କରାଯାଇପାରିବ? କେଉଁ କେଉଁ ମାଧ୍ୟମରେ ସାକ୍ଷାତକାରଟା ପ୍ରସାରଣ କରାଯାଇପାରିବ, ପ୍ରସାର କରାଯାଇପାରିବ? ତ ଏହାର ଆନ୍ସର ତୁମେ ଲେଖିବ, ଦେଖ, ଯଦି ଆମେ ବର୍ତ୍ତମାନ ସମୟରେ ଦେଖିବା, ଚଳନ୍ତି ସମୟରେ ଯେଉଁ ଛାପା ମାଧ୍ୟମ, ବୈଦ୍ୟୁତିକ ମାଧ୍ୟମ ହେଇଗଲା, ଦୈନିକ ସମ୍ବାଦପତ୍ର ମାଧ୍ୟମ ହେଇଗଲା, ମାସିକ କିମ୍ବା ପାକ୍ଷିକ, ସାପ୍ତାହିକ ଓ ସାମୟିକ ଭାବରେ ପ୍ରକାଶ ପାଉଥିବା ପତ୍ର ପତ୍ରିକା ଗୁଡ଼ିକ ମାଧ୍ୟମରେ ଆମର ଏହି ସାକ୍ଷାତକାର ପ୍ରସାରଣ କରାଯାଇପାରିବ, ପ୍ରଚାର ପ୍ରସାର କରାଯାଇପାରିବ। ଏପରିକି ଦୂରଦର୍ଶନ ପରି ଦୃଶ୍ୟ ଶ୍ରାବ୍ୟ ମାଧ୍ୟମରେ ମଧ୍ୟ ଏହି ସାକ୍ଷାତକାର ଗୁଡ଼ିକ ପ୍ରଚାର ପ୍ରସାର କରାଯାଇପାରିବ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନଟା ଦେଖ, ଏଇଟା ତୁମମାନଙ୍କ ସେମିଷ୍ଟାର ଏକ୍ଜାମରେ ବାରମ୍ବାର ଏଇ କ୍ୱେଶ୍ଚନଟା ଆସୁଛି। ଏଠାରେ ଦେଖିପାରୁଛ, ସାକ୍ଷାତକାର କରିବା ସମୟରେ କ'ଣ ଓ କାହିଁକି ବ୍ୟବହାର କରିବା ନିହାତି ଜରୁରୀ? ତ ଏହାର ଆନ୍ସର ତୁମେ ଲେଖିବ, ଦେଖ, ସାକ୍ଷାତକାର କରିବା ସମୟରେ ଟେପ୍ ରେକର୍ଡର ବ୍ୟବହାର କରିବା ନିହାତି ଜରୁରୀ, କାରଣ ଏଥିରେ ବିଶେଷଜ୍ଞଙ୍କ ସାକ୍ଷାତକାର ରେକର୍ଡ ହୋଇପାରିବ। ଯେଉଁ ସବୁ ବି କଥା ଆଲୋଚନା ହେଉଛି, ସେସବୁ ସମସ୍ତ କଥା ସେଇ ଟେପ୍ ରେକର୍ଡ ଯଦି ତୁମେମାନେ ବ୍ୟବହାର କରିବ, ତ ସମସ୍ତ ରେକର୍ଡ ହୋଇପାରିବ ସବୁ କଥା ଗୁଡ଼ାକ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନଟା, ସାକ୍ଷାତକାର ଉପାୟ ଗୁଡ଼ିକ କ'ଣ କ'ଣ? ଏଇ ସାକ୍ଷାତକାର ଉପାୟ ଗୁଡ଼ିକ କ'ଣ କ'ଣ ରହିଅଛି? ଦେଖ, ଆଚରଣଗତ ବୈଶିଷ୍ଟ୍ୟ ହେଇଗଲା, ନିୟନ୍ତ୍ରିତ ଭାବପ୍ରବଣତା ହେଇଗଲା, ସମୟାନୁବର୍ତ୍ତିତା ହେଇଗଲା, ଶୃଙ୍ଖଳିତ ଭାବଭଙ୍ଗୀ ହେଇଗଲା, ସତ୍ୟପ୍ରିୟ ଭାବ ନେତୃତ୍ୱ ଓ ଆତ୍ମପ୍ରତ୍ୟୟ ଭାବନା ହେଇଗଲା, ବିକ୍ରେତା ତୁଲ୍ୟ ମନୋଭାବ ହେଇଗଲା, ସକାରାତ୍ମକ ଭାବ, ନିର୍ଭୟ ଭାବ। ତେଣୁ ବକ୍ତବ୍ୟର ସଂକ୍ଷିପ୍ତତା ଠାରୁ ସାକ୍ଷାତକାର ଉପାୟ ରୂପରେ ଗ୍ରହଣ କରାଯାଏ। ଷ୍ଟ୍ରିମ୍କୁ ଯଦି ଲାଇକ୍ କରିନାହ, ଫଟାଫଟ ଲାଇକ୍ କରିଦିଅ, ହେଲା। ଆଉ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛ, ତାହେଲେ ଯଦି ସବସ୍କ୍ରାଇବ୍ କରିନାହ, ଫଟାଫଟ ସବସ୍କ୍ରାଇବ୍ କରିଦିଅ, ହେଲା। ସବୁବେଳେ ଏମିତି ଭିଡ଼ିଓ ମୁଁ ତୁମମାନଙ୍କୁ ପ୍ରତିଦିନ ଦେଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, ସାକ୍ଷାତକାର ଆଧାର ଗୁଡ଼ିକ କ'ଣ କ'ଣ? ତ ଭଲ ଭାବରେ ଧ୍ୟାନ ଦିଅ। ସାକ୍ଷାତକାର ଆଧାର ଗୁଡ଼ିକ ହେଉଛି, ପ୍ରଥମଟା ହେଉଛି ଶରୀରର ସ୍ୱାଭାବିକ ଗଠନ ସମ୍ବନ୍ଧୀୟ ଆଧାର, ତାପରେ ବ୍ୟୁତ୍ପତ୍ତି ସମ୍ବନ୍ଧୀୟ ଆଧାର, ତାପରେ ସାଧାରଣ ବୋଧ ଶକ୍ତି ସମ୍ବନ୍ଧୀୟ ଆଧାର, ତାପରେ ଦେଖ ପ୍ରବୃତ୍ତି ଓ ପାରଦର୍ଶିତା ସମ୍ବନ୍ଧୀୟ ଆଧାର, ତାପରେ ରୁଚି ସମ୍ବନ୍ଧୀୟ ଆଧାର, ତାପରେ ସ୍ୱାଭାବିକ ସମ୍ବନ୍ଧୀୟ ଆଧାର, ତାପରେ ପରିସ୍ଥିତି ସମ୍ବନ୍ଧୀୟ ଆଧାର। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନଟା ଯେଉଁଟା ଆସିଲା, ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ଯେଉଁଟାକି ଏଠାରେ ଦେଖ, ସାକ୍ଷାତକାର କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ଏ କ୍ୱେଶ୍ଚନ ତୁମଙ୍କ ସେମିଷ୍ଟାର ଏକ୍ଜାମରେ ବାରମ୍ବାର ରିପିଟେଡ୍ ହେଉଛି। ତ ଦେଖ, ଏଇଟା ତୁମଙ୍କର ଲଙ୍ଗ ଟାଇପ୍ କ୍ୱେଶ୍ଚନ ମଧ୍ୟ ଆସିପାରେ, ସାକ୍ଷାତକାର ପ୍ରକାର ଭେଦ। ତ ଦେଖ, ଏହାର ଆନ୍ସରଟା କ'ଣ ଲେଖିବ ନା, ସାକ୍ଷାତକାର 10 ଭାଗରେ ବିଭକ୍ତ। ସେଗୁଡ଼ିକ ହେଲା, ଦେଖ, ପ୍ରଥମଟି ସାରସ୍ୱତ ସାକ୍ଷାତକାର, ବିଶେଷ ସାକ୍ଷାତକାର, ବୃତ୍ତିମୂଳକ ସାକ୍ଷାତକାର, ସୌଜନ୍ୟମୂଳକ ସାକ୍ଷାତକାର, ଜରୁରୀ ସାକ୍ଷାତକାର, ବିଶେଷଜ୍ଞଙ୍କ ସହିତ ସାକ୍ଷାତକାର, ସୃଜନାତ୍ମକ ସାକ୍ଷାତକାର, ଆନୁମାନିକ ସାକ୍ଷାତକାର, ଆଚରଣଧର୍ମୀ ସାକ୍ଷାତକାର, ସଂରଚନାତ୍ମକ ସାକ୍ଷାତକାର। ତ ଯଦି ତୁମମାନଙ୍କ ଏକ୍ଜାମରେ ଆସେ କି ସାକ୍ଷାତକାର କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ, ତ ତାର ଆନ୍ସରଟା ଏଇଟା ଲେଖିବ, ହେଲା। ସାକ୍ଷାତକାରକୁ 10 ଭାଗରେ ବିଭକ୍ତ କରାଯାଇଛି ଏବଂ ଯାହା ସବୁ ମୁଁ କହିଲି ସେଇଟା ସବୁ ଲେଖିବ, ହେଲା। ଏଇଟା ତୁମଙ୍କର ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ମଧ୍ୟ ଆସିବାର 101% ଚାନ୍ସ ରହିଅଛି, ବୁଝିପାରୁଛ ନା ନାହିଁ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ସାକ୍ଷାତକାର ପ୍ରଶ୍ନ ନିମନ୍ତେ କେତେ ଭାଗରେ ପଦ୍ଧତି, କେତେ ପ୍ରକାର ପଦ୍ଧତି ରହିଛି, ସେଗୁଡ଼ିକ କ'ଣ କ'ଣ? ତ ଦେଖ, ସାକ୍ଷାତକାର ପ୍ରଶ୍ନ ନିମନ୍ତେ ଚାରି ପ୍ରକାର ପଦ୍ଧତି ରହିଅଛି। ସେଇ ଚାରୋଟି ପଦ୍ଧତି କ'ଣ କ'ଣ? ତ ଫାର୍ଷ୍ଟ ହେଉଛି ଦେଖ, ପ୍ରଧାନ ବା ମୁଖ୍ୟ ପ୍ରଶ୍ନ, ଯେଉଁଟାକି ମେନ୍ କ୍ୱେଶ୍ଚନ୍। ତାପରେ ଦେଖ, ଉନ୍ମୁକ୍ତ ବା ବିସ୍ତାରିତ ପ୍ରଶ୍ନ। ତାପରେ ଦେଖ, ଅବଧାରଣା ପ୍ରଶ୍ନ। ତାପରେ ଶେଷଟା ରହିଅଛି ପ୍ରାସଙ୍ଗିକ ଓ ନିର୍ଦ୍ଦିଷ୍ଟ ଜ୍ଞାନବୋଧକ ପ୍ରଶ୍ନ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖ, ପୁଣି ଆସିଲା। ଦେଖ, ସାକ୍ଷାତକାର ଯେଉଁ ପ୍ରକାର ଭେଦ। ଏବେ ଗୋଟିଏ ଗୋଟିଏ କରି ସବୁ ସାକ୍ଷାତକାର ଦେଖିବା, ହେଲା। ବୃତ୍ତିମୂଳକ ସାକ୍ଷାତକାର, ଏଇଟା ତୁମକୁ ସେମିଷ୍ଟାର ଏକ୍ଜାମରେ ବାରମ୍ବାର ରିପିଟେଡ୍ ହେଉଛି। ବୃତ୍ତିମୂଳକ ସାକ୍ଷାତକାର କ'ଣ ନା ବିଭିନ୍ନ ବୃତ୍ତି ଅବଲମ୍ବନ କରିବା ପୂର୍ବରୁ ଅନେକ କ୍ଷେତ୍ରରେ ସାକ୍ଷାତକାର ନେବାକୁ ପଡ଼େ। ତ ଏଇ ଧରଣର ସାକ୍ଷାତକାର ହେଉଛି ବୃତ୍ତିମୂଳକ ସାକ୍ଷାତକାର। ତ ବିଭିନ୍ନ ପ୍ରକାର ବୃତ୍ତି ଅବଲମ୍ବନ କରିବା ଆଗରୁ ଅନେକ କ୍ଷେତ୍ରରେ ସାକ୍ଷାତକାର ଦେବାକୁ ପଡ଼ିଥାଏ। ତ ଏଇ ଧରଣର ସାକ୍ଷାତକାରକୁ ବୃତ୍ତିମୂଳକ ସାକ୍ଷାତକାର ବୋଲି କୁହାଯାଏ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ଜରୁରୀ ସାକ୍ଷାତକାର। ଏଇ କ୍ୱେଶ୍ଚନ୍ ମଧ୍ୟ ତୁମକୁ ବାରମ୍ବାର ପରୀକ୍ଷାରେ ରିପିଟେଡ୍ ହେଉଛି, ହେଲା। ଦେଖ, ଜରୁରୀ ସାକ୍ଷାତକାର କ'ଣ? ତ ଦେଖ, ବେଳେ ବେଳେ କେତେକ ଜରୁରୀ ସମସ୍ୟା ଦେଖା ଦେଇଥାଏ। ଏହି ସମୟରେ କେତେଜଣ ବିଶେଷଜ୍ଞଙ୍କ ପରାମର୍ଶ ନିହାତି ଆବଶ୍ୟକ। ଯେମିତିକି ବନ୍ୟା ହେଇଗଲା, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ, ଯେମିତିକି ସଡ଼କ ଦୁର୍ଘଟଣା ହେଇଗଲା, ତାପରେ ଡଙ୍ଗାବୁଡ଼ି ପ୍ରଭୃତି ମାନବକୃତ ସମସ୍ୟା ଆଦି ଆସିଲେ ଏହି ଜରୁରୀକାଳୀନ ସାକ୍ଷାତକାର ଦରକାର ପଡ଼େ, ଯାହାକୁ କି ଜରୁରୀକାଳୀନ ସାକ୍ଷାତକାର କୁହାଯାଏ। ତ ଜରୁରୀ ସାକ୍ଷାତକାର କ'ଣ ତୁମେମାନେ ଲେଖିପାରିବ, ହେଲା। ଯେମିତିକି ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ, ସଡ଼କ ଦୁର୍ଘଟଣା, ଡଙ୍ଗାବୁଡ଼ି ଇତ୍ୟାଦି, ଏଇଟା ହେଉଛି ଜରୁରୀ ସାକ୍ଷାତକାର ଉଦାହରଣ। ତାପରେ ଦେଖ, ତୁମମାନଙ୍କର ବିଭିନ୍ନ ପ୍ରକାର ଯେଉଁ ସାକ୍ଷାତକାର ମୁଁ ତୁମମାନଙ୍କୁ କହିଲି, ସାକ୍ଷାତକାରକୁ ଯେଉଁ 10 ଭାଗରେ ବିଭକ୍ତ କରାଯାଇଛି, ତ ସେଇ ସାକ୍ଷାତକାର ଯେଉଁ 10 ଭାଗରେ ବିଭକ୍ତ କରାଯାଇଛି, ତ ସେଇଟା ତୁମେମାନେ ଟିକେ ଟିକେ ଡେଫିନେସନ୍ ତୁମେମାନେ ସବୁ ଦେଖି ନେଇଥିବ, ହେଲା। ତାପରେ ଦେଖ, ତାର ଉଦାହରଣ ମଧ୍ୟ ତୁମେମାନେ ଦେଖି ନେଇଥିବ। ତାପରେ ଦେଖିବା, ଭାଷଣ ଗୋଟିଏ କ'ଣ? ତ ଏହାର ଆନ୍ସର ତୁମେ ଦେଖିବ, ଭାଷଣ ଗୋଟିଏ କଳା, ଯାହାକୁ କି ଭାଷଣ କଳା କୁହାଯାଏ। ତ ଦେଖ, ଭାଷଣ କଳା ସମ୍ବନ୍ଧରେ ତୁମମାନଙ୍କର ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଡେଫିନେଟଲି ଆସିବ। ଦେଖ, ସାକ୍ଷାତକାରର ଅରରେ ତୁମମାନଙ୍କର ଭାଷଣ କଳା କ୍ୱେଶ୍ଚନଟା ଆସିବ, ଲଙ୍ଗ ଟାଇପ୍ କ୍ୱେଶ୍ଚନ୍, ହେଲା। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଭାଷଣରେ କିଏ ବକ୍ତା ଓ କିଏ ଶ୍ରୋତା? ତ ଏହାର ଆନ୍ସରଟା ତୁମେ ଲେଖିବ। ଦେଖ, ଭାଷଣରେ ଭାଷଣ ଦେଉଥିବା ବ୍ୟକ୍ତି ହିଁ ବକ୍ତା। ଯିଏ ଭାଷଣ ଦେଇଥାଏ ତାହାକୁ ବକ୍ତା, ସେଇ ବ୍ୟକ୍ତି ହିଁ ବକ୍ତା ଏବଂ ଭାଷଣ ଯେଉଁମାନେ ଶୁଣନ୍ତି ସେମାନଙ୍କୁ ଶ୍ରୋତା ବୋଲି କୁହାଯାଇଥାଏ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଭାଷଣର ଆଭିଧାନିକ ଅର୍ଥ କ'ଣ? ତ ଏଇଟା ଦେଖ, ଭାଷଣର ଆଭିଧାନିକ ଅର୍ଥ, ଏଇଟା ବି ତୁମକୁ ପରୀକ୍ଷାରେ ଆସୁଛି। ଭାଷଣର ଆଭିଧାନିକ ଅର୍ଥ ହେଉଛି ଦେଖ, ଭାଷଣ, ଭାଷ ପ୍ଲସ୍ ଅନ, ଅର୍ଥାତ୍ ବକ୍ତୃତା ବା ସ୍ପିଚ୍ ଯଦି ଆମେ ଇଂରାଜୀରେ କହିବା, ହେଲା। ତାପରେ ଦେଖ, ଏଇ କ୍ୱେଶ୍ଚନ୍ ବାରମ୍ବାର ତୁମଙ୍କ ପରୀକ୍ଷାରେ ଆସୁଛି। ଯେତେ ଇଜି ସେଇ କ୍ୱେଶ୍ଚନ୍ ସବୁ ଆସୁଛି। ଦେଖ, ଉତ୍ତମ ଭାଷଣକୁ କ'ଣ କୁହାଯାଏ? ଉତ୍ତମ ଭାଷଣ କ'ଣ କୁହାଯାଏ ନା ବା ସୁଭାଷଣ କାହାକୁ କୁହାଯାଏ ନା ଦେଖ, ଭାଷଣ ସାଧାରଣତଃ ଅଭ୍ୟାସ ଓ ମାନସିକ ପ୍ରସ୍ତୁତିର କଳା ମାତ୍ର। ସୁତରାଂ ଏହି ଭାଷଣ କଳାକୁ ବ୍ୟବସ୍ଥିତ, ମାର୍ଜିତ, ସାଂସ୍କାରିକ କଥନ କଳା କହିଲେ ଠିକ୍ ହେବ। ଏହା ହିଁ ଉତ୍ତମ ଭାଷଣ। ଏହି ଉତ୍ତମ ଭାଷଣକୁ ସୁଭାଷଣ କୁହାଯାଏ ବା ଭଲ ଭାଷଣ ବୋଲି କୁହାଯାଏ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ମଧ୍ୟ ଆସୁଛି। ଦେଖ, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷର ପ୍ରଣେତା କିଏ? ତ ଏହାର ଆନ୍ସରଟା ତୁମେ କ'ଣ ଲେଖିବ ନା ଏଇ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷର ପ୍ରଣେତା ହେଉଛନ୍ତି କିଏ ନା ଗୋପାଳଚନ୍ଦ୍ର ପ୍ରହରାୟ। ଏଇଟା ତୁମେ ନା 8 କିମ୍ବା 7 କ୍ଲାସରେ ତୁମେ ପଢ଼ିଛ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ନେକ୍ସଟ କ୍ୱେଶ୍ଚନଟା ତୁମମାନଙ୍କର କ'ଣ ରହିଅଛି? ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଦେଖ, ଏଇ କ୍ୱେଶ୍ଚନ ତ ଆସିବ ନାହିଁ, ସୁଭାଷଣର ଇଂରାଜୀ ଶବ୍ଦ। ତାପରେ ନେକ୍ସଟ କ୍ୱେଶ୍ଚନଟା ଆମେ ଦେଖିବା। ଦେଖ, କେଉଁ ଯୁଗର ଇତିହାସରେ ଚାଣକ୍ୟ ଜଣେ ଅର୍ଥନୀତି ବିଶାରଦ ଥିଲେ? ତ ଏହାର ଆନ୍ସର ତୁମେ ଲେଖିବ ନା ମୌର୍ଯ୍ୟ ଯୁଗର ଇତିହାସରେ। ଯଦି ଆମେ ମୌର୍ଯ୍ୟ ଯୁଗକୁ ଦେଖିବା, ତ ଚାଣକ୍ୟ ଗୋଟିଏ ଅର୍ଥନୀତିକ ବିଶାରଦ ଥିଲେ। ସେ ଅର୍ଥନୀତି ଉପରେ ବିଶେଷ ଗୁରୁତ୍ୱ ପ୍ରଦାନ କରିଥିଲେ। ଏବଂ ଚାଣକ୍ୟ କେଉଁ ପୁସ୍ତକ ଲେଖିଥିଲେ? ସେ ଅର୍ଥଶାସ୍ତ୍ର ପୁସ୍ତକ ଲେଖିଥିଲେ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, କେଉଁ ଗ୍ରନ୍ଥ ଭାଷଣ କଳାର ଏକ ନମୁନା କହିଲେ ଠିକ୍ ହେବ? ତ ଏହାର ଆନ୍ସର ତୁମେ ଲେଖିବ, ଦେଖ, କଥା ସରିତ ସାଗର ଭାଷଣ କଳାର ଏକ ନମୁନା କହିଲେ ଠିକ୍ ହେବ। ତ ଏଇ କଥା ସରିତ ସାଗର କିଏ ଲେଖିଛନ୍ତି, କମେଣ୍ଟ କରିକି ମୋତେ ନିହାତି ଜଣାଇବ। ତାପରେ ନେକ୍ସଟ କ୍ୱେଶ୍ଚନଟା ଦେଖିବା। ଦେଖ, ଭାଷଣର ପ୍ରତିଶବ୍ଦ ଗୁଡ଼ିକ କ'ଣ କ'ଣ? ଏଇ କ୍ୱେଶ୍ଚନଟା ତୁମଙ୍କ ପରୀକ୍ଷାରେ ବାରମ୍ବାର ରିପିଟେଡ୍ ହେଉଛି ଏବଂ ଆସୁଛି। ଦେଖ, ଭାଷଣର ପ୍ରତିଶବ୍ଦ କ'ଣ କ'ଣ, ଯେମିତିକି ତାପରେ ଆମେ ନେକ୍ସଟ ୟୁନିଟ୍ ଯେଉଁଟା ପଢ଼ିବା, ସମ୍ବାଦର ପ୍ରତିଶବ୍ଦ କ'ଣ, ଏଇଟା ତୁମଙ୍କ ପରୀକ୍ଷାରେ ଆସୁଛି। ଦେଖ, ଭାଷଣର ପ୍ରତିଶବ୍ଦ ଗୁଡ଼ିକ ହେଉଛି ଦେଖ, ବ୍ୟାଖ୍ୟାନ, ତାପରେ ପ୍ରବଚନ, ତାପରେ ବକ୍ତୃତ୍ୱ, ତାପରେ କଥନୀ ଇତ୍ୟାଦି। ତୁମେ ମାନେ ମେନଲି ଲେଖିବ କ'ଣ? ପ୍ରବଚନ, ତାପରେ କଥନୀ ଏବଂ ବ୍ୟାଖ୍ୟାନ। ତ ଏଇଟା ହେଉଛି ଭାଷଣର ପ୍ରତିଶବ୍ଦ ଗୁଡ଼ାକ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ବକ୍ତାଙ୍କ ପାଇଁ କେଉଁ କେଉଁ ପ୍ରତିଶବ୍ଦ ବ୍ୟବହାର କରାଯାଏ? ତ।
ତ ଦେଖ, ଏହାର ଆନ୍ସର୍ ଲେଖିବ, ବକ୍ତାଙ୍କ ପାଇଁ ବାଗ୍ମୀ ହେଇଗଲା, ପ୍ରବକ୍ତା ହେଇଗଲା, ପ୍ରବଚକ ହେଇଗଲା, ଭାଷ୍ୟକାର ଭଳି ପ୍ରତିଶବ୍ଦ ଗୁଡ଼ାକ ବ୍ୟବହାର କରାଯାଇଥାଏ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନଟା ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନଟା ତୁମଙ୍କର ଏଠାରେ ରହିଅଛି। ଦେଖ, ଓଡ଼ିଶାର କେଉଁ କେଉଁ ଅନୁଷ୍ଠାନ ଭାଷଣ ପାଇଁ ପ୍ରସିଦ୍ଧି ଅର୍ଜନ କରିଥିଲେ? ତ ଏହାର ଆନ୍ସରଟା ତୁମେ ଲେଖିବ। ଦେଖ, ଆମ ଓଡ଼ିଶାର ଯଦି ଦେଖିବା, ଉତ୍କଳ ସମ୍ମିଳନୀ ହେଇଗଲା, ଉତ୍କଳ ହିତୈଷିଣୀ ସଭା ଇତ୍ୟାଦି ଭାଷଣ ପାଇଁ ପ୍ରସିଦ୍ଧି ଅର୍ଜନ ସେମାନେ କରିଛନ୍ତି। ତାପରେ ଆମେ ଯଦି ନେକ୍ସଟ କ୍ୱେଶ୍ଚନଟା ଦେଖିବା, ଏଇ କ୍ୱେଶ୍ଚନଟା ତୁମଙ୍କର ଆସିବନି। ଏଇ କ୍ୱେଶ୍ଚନଟା ଦେଖ, ଭାଷଣର ବିଭିନ୍ନ ଦିଗ ଗୁଡ଼ିକ କ'ଣ କ'ଣ? ତ ଏଇଟା ଧ୍ୟାନ ଦିଅ, ହେଲା। ଭାଷଣର ବିଭିନ୍ନ ଦିଗ ଗୁଡ଼ିକ ହେଉଛି ଯଥା କଥା କହିବାର ଦକ୍ଷତା, ତାପରେ ବହୁ ଶାସ୍ତ୍ରଦର୍ଶୀ, ଉପଯୁକ୍ତ ଜ୍ଞାନ, ପ୍ରାସଙ୍ଗିକ ଉପସ୍ଥାପନା, ତାପରେ ସାରଦର ସମ୍ବୋଧନ, ତାପରେ ସମୟାନୁବର୍ତ୍ତିତା, ବଚନ ଭଙ୍ଗୀ, ତାପରେ ବିଶ୍ଳେଷଣାତ୍ମକ ଦକ୍ଷତା ହେଇଗଲା, ସ୍ପଷ୍ଟ ଉଚ୍ଚାରଣ ହେଇଗଲା। ତାପରେ ଦେଖ, ଭାଷା ଜ୍ଞାନ, ମୁଖ ଓ ଦେହର ଭଙ୍ଗୀ, ହାସ୍ୟରସପୂର୍ଣ୍ଣ ବକ୍ତବ୍ୟ। କେବଳ କେତୋଟି ଲେଖିଲେ ଏଥିରୁ ହେବ, ହେଲା। ସମସ୍ତ ଲେଖିବାର ଜରୁରୀ ନାହିଁ ଏଠାରେ। ତୁମର 2 ମାର୍କିଆ କ୍ୱେଶ୍ଚନ୍ ହେଲା। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ସୁଭାଷଣ ଏବଂ କୁଭାଷଣ ମଧ୍ୟରେ ପ୍ରଭେଦ କ'ଣ ବା ପାର୍ଥକ୍ୟ କ'ଣ? ଏଇଟା ବି ତୁମଙ୍କ ପରୀକ୍ଷାରେ ବାରମ୍ବାର ରିପିଟେଡ୍ ହେଉଛି। ଦେଖ, ଭଲ ଭାବରେ ବୁଝ। ଦେଖ, ଭାଷଣ ଉତ୍ତମ ହେଲେ ସୁଭାଷଣ ହୁଏ। ଭାଷଣ ଯଦି ଭଲ ହୋଇଥାଏ, ତାକୁ ସୁଭାଷଣ ବା ଭଲ ଭାଷଣ କୁହାଯାଇଥାଏ ଏବଂ ସର୍ବଜନ ଗ୍ରାହ୍ୟ ହୋଇଥାଏ, ଶ୍ରୁତି ମଧୁର ହୋଇଥାଏ। କିନ୍ତୁ କୁଭାଷଣ ହୀନମନ୍ୟତା ହୁଏ। ସେଇ କୁଭାଷଣ ବା ଖରାପ ଭାଷଣ ଶୁଣିବା ପାଇଁ ଲୋକମାନଙ୍କୁ ପସନ୍ଦ ଲାଗେ ନାହିଁ। ବୁଝିପାରୁଛ ନା ନାହିଁ? ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, କୁଭାଷଣର ଅନ୍ୟ ନାମ କ'ଣ? ଯଦି ଆମେ ଦେଖିବା, କୁଭାଷଣ ବା ଖରାପ ଭାଷଣର ଅନ୍ୟ ନାମ କ'ଣ? ବିକୃତ ଭାଷଣ, ଯେଉଁ ଭାଷଣ ତୁମକୁ ଶୁଣିବା ପାଇଁ ଭଲ ଲାଗେ ନାହିଁ। ତାପରେ ଦେଖ, ଆମେ ଦେଖିବା ଭାଷଣର ପ୍ରକାରଭେଦ ମଧ୍ୟ ରହିଅଛି, ହେଲା। ସ୍ୱାଗତ ଭାଷଣ କ'ଣ? ଯଦି ଏକ୍ଜାମରେ ଆସେ, ତାହେଲେ ଆନ୍ସରଟା ତୁମେ କ'ଣ ଲେଖିବ ନା, ଭାଷଣ ସଭାର ପ୍ରାକ୍ ଭାଷଣ ଭାବରେ ଯାହା ଦିଆଯାଏ ତାହା ସ୍ୱାଗତ ଭାଷଣ। ନା, ଯେଉଁ ଭାଷଣ ଯେଉଁ ଦିଆଯାଇଥାଏ, ତ ସ୍ୱାଗତ କରାଯାଇଥାଏ, ତ ସେଇ ସ୍ୱାଗତ ଯେଉଁ ସମୟରେ ଯେଉଁ ଭାଷଣ ଦିଆଯାଇଥାଏ, ତାକୁ ସ୍ୱାଗତ ଭାଷଣ ବୋଲି କୁହାଯାଇଥାଏ, ହେଲା। ଯଦି ଗୋଟିଏ ପଦରେ ଦେଖିବା, ତ ଏଇ ଭାଷଣ ମଞ୍ଚରେ ଉପସ୍ଥିତ ହେବାକୁ ଅତିଥିମାନଙ୍କୁ ଆହ୍ୱାନ ଦିଆଯାଇଥାଏ। ମଞ୍ଚରେ ଉପସ୍ଥିତ ହେବା ପାଇଁ ଅତିଥିମାନଙ୍କୁ ଡକାଯାଇଥାଏ, ଆହ୍ୱାନ ଦିଆଯାଇଥାଏ। ତାପରେ ଦେଖ, ତୁମଙ୍କ ଶେଷ କ୍ୱେଶ୍ଚନ୍ ଏଇ ୟୁନିଟ୍ର ଦେଖିବା, 2 ମାର୍କିଆ କ୍ୱେଶ୍ଚନଟା, ଆତ୍ମିକ ଓ ଧାର୍ମିକ ବିଷୟକ ଭାଷଣ କ'ଣ? ତ ଠିକ୍ ସେ ଦେଖ, ହେଲା। ବିଭିନ୍ନ ଅନୁଷ୍ଠାନ ତରଫରୁ, ଯେଉଁ ସବୁ ଅନୁଷ୍ଠାନ ଗୁଡ଼ାକ ରହିଅଛି, ତ ସେଇ ଅନୁଷ୍ଠାନ ତରଫରୁ ଆୟୋଜିତ ଆଧ୍ୟାତ୍ମିକ ସମ୍ମେଳନ ଗୁଡ଼ିକରେ ଏହି ଧରଣର ଭାଷଣ ପ୍ରଦାନ କରାଯାଏ। ତ ଏଇ ଆତ୍ମିକ ଏବଂ ଧାର୍ମିକ ବିଷୟକ ଭାଷଣ, ଏଥିରେ ଭକ୍ତି ହେଇଗଲା, ମୁକ୍ତି ହେଇଗଲା, ଜୀବନର ଅଲୋକତା ହେଇଗଲା, ତେଣୁ ସତକର୍ମ ସାଧନ ପ୍ରତି, ତାପରେ ଆତ୍ମା ପରମାତ୍ମା ଜ୍ଞାନ ଏବଂ ଗୁଣ ଇତ୍ୟାଦି ପ୍ରତି ଏଠାରେ ବିଶେଷ ଭାବରେ ବର୍ଣ୍ଣନା କରାଯାଇଥାଏ। ତ ୟୁନିଟ୍ 2ରେ ଯେତେ ବି ସବୁ 2 ମାର୍କିଆ କ୍ୱେଶ୍ଚନ୍, ଏଥିରୁ ହିଁ ତୁମମାନଙ୍କର କ୍ୱେଶ୍ଚନଟା ତୁମମାନଙ୍କର ଉତ୍କଳ ୟୁନିଭର୍ସିଟିରେ କାଲି ଯେତେ ବି କ୍ୱେଶ୍ଚନ୍ ଆସିବ, ସବୁ ଏଥିରୁ ହିଁ ଆସିବ। ତାପରେ କେତୋଟି ତୁମମାନଙ୍କୁ ସିଲେକ୍ଟିଭ୍ ଲଙ୍ଗ କ୍ୱେଶ୍ଚନ୍ ମୁଁ ଏଠାରେ ତୁମମାନଙ୍କୁ ବତାଇ ଦେଉଛି, ହେଲା। ତ ଦେଖ, ସାକ୍ଷାତକାର କାହାକୁ କୁହନ୍ତି ଦର୍ଶାଅ। ତ ଏଇଟା ଇମ୍ପୋର୍ଟାଣ୍ଟ ତୁମମାନଙ୍କର 15 ମାର୍କିଆ ଲଙ୍ଗ କ୍ୱେଶ୍ଚନଟା ହେଲା। ସାକ୍ଷାତକାର କାହାକୁ କହନ୍ତି ଏବଂ ସାକ୍ଷାତକାର ପ୍ରକାରଭେଦ ବିସ୍ତୃତ ଭାବରେ ଆଲୋଚନା କର। ଏଇଟା ତୁମଙ୍କର long type question, important long type question ହେଲା। ତାପରେ ଦେଖ, ନେକ୍ସଟ ତୁମମାନଙ୍କର ଇମ୍ପୋର୍ଟାଣ୍ଟ ଲଙ୍ଗ ଟାଇପ୍ କ୍ୱେଶ୍ଚନଟା ଦେଖ। ଏଠାରେ ଦେଖ, ସାକ୍ଷାତକାର ଆଧାର ଏବଂ ଉପଯୋଗିତା ସମ୍ପର୍କରେ ଆଲୋଚନା କର। ତ ଏଇଟା ହେତେ ଇମ୍ପୋର୍ଟାଣ୍ଟ ନୁହେଁ। ବିଶେଷ କରିକି ସାକ୍ଷାତକାରର ପ୍ରକାରଭେଦ ତୁମେ ଠିକ୍ସେ ଦେଖି ନେଇଥିବ, ହେଲା। ଏବଂ ଆଉ ଗୋଟିଏ ଲଙ୍ଗ କ୍ୱେଶ୍ଚନ୍ ଏଠାରେ ଦେଖିପାରୁଛ, ସାକ୍ଷାତକାରର ଉପାୟ ଗୁଡ଼ିକ କ'ଣ କ'ଣ ଆଲୋଚନା କର। ଏଇଟା ବି ଗୋଟିଏ ଇମ୍ପୋର୍ଟାଣ୍ଟ ତୁମମାନଙ୍କର ସିଲେକ୍ଟିଭ୍ ଲଙ୍ଗ ଟାଇପ୍ କ୍ୱେଶ୍ଚନଟା। ତାପରେ ଦେଖ, ମୁଁ ତୁମକୁ ଯେଉଁ କହିଲି, ଯେଉଁ ସାକ୍ଷାତକାର ପ୍ରକାରଭେଦ ଯେଉଁ 10 ଭାଗରେ ଯେଉଁ ବିଭକ୍ତ କରାଯାଇଛି, ସାରସ୍ୱତ ସାକ୍ଷାତକାର ହେଇଗଲା କିମ୍ବା ସୌଜନ୍ୟମୂଳକ ସାକ୍ଷାତକାର ହେଇଗଲା, ନା ଯେତେ ବି ସବୁ ଯେଉଁ ସବୁ ସାକ୍ଷାତକାର ଗୁଡ଼ାକ ରହିଅଛି, ବୃତ୍ତିମୂଳକ ସାକ୍ଷାତକାର ହେଇଗଲା କିମ୍ବା ବିଶେଷ ସାକ୍ଷାତକାର ହେଇଗଲା କିମ୍ବା ସୃଜନାତ୍ମକ ସାକ୍ଷାତକାର ହେଇଗଲା କିମ୍ବା ଜରୁରୀକାଳୀନ ସାକ୍ଷାତକାର ହେଇଗଲା, ତ ଏଇ ଆନୁମାନିକ ସାକ୍ଷାତକାର, ଆଚରଣଧର୍ମୀ ସାକ୍ଷାତକାର, ଏଇସବୁ ସାକ୍ଷାତକାର ଗୁଡ଼ାକ ଯେଉଁ ମୁଁ ତୁମକୁ କହିଲି, ତ ଏଇ ୟୁନିଟ୍ରୁ ତୁମମାନଙ୍କର ମେନ୍ ଲଙ୍ଗ କ୍ୱେଶ୍ଚନଟା ତୁମମାନଙ୍କର ସାକ୍ଷାତକାର କହିଲେ କ'ଣ ବୁଝ ଏବଂ ସାକ୍ଷାତକାର ପ୍ରକାରଭେଦ ସମ୍ବନ୍ଧରେ ସଦୃଷ୍ଟାଂଶ ଆଲୋଚନା କର। ତ ତୁମମାନଙ୍କର ଏଇଟା ଗୋଟେ important question, important long type question ହେଲା। ଆଉ ବେଶୀ କିଛି କ୍ୱେଶ୍ଚନ୍ ନାହିଁ। ଏବଂ ଆମେ ଯଦି ଦେଖିବା ଭାଷଣ କଳା, ଭାଷଣ କଳାର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନଟା ଏଠାରେ ଦେଖ, ପରିସର ସହ ଭାଷଣ କଳାର ଅର୍ଥ କ'ଣ ଆଲୋଚନା କର, ଭାଷଣ କଳାର ସଂଜ୍ଞା ଦେଇ ପରିଭାଷା ପରିସର ଆଲୋଚନା କର। ତ ଏଇଟା ଏଇ ଭାଷଣ କଳାର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା, ପରିସର ସହ ଭାଷଣ କଳାର ଅର୍ଥ କ'ଣ ଆଲୋଚନା କର କିମ୍ବା ଭାଷଣ କଳାର ସଂଜ୍ଞା ଦେଇ ପରିଭାଷା ଓ ପରିସର ଆଲୋଚନା କର। ତ ଏଠାରେ ଧ୍ୟାନ ଦିଅ, ସାକ୍ଷାତକାରର ଅର୍ରେ ତୁମମାନଙ୍କର ଭାଷଣ କଳାର ଲଙ୍ଗ କ୍ୱେଶ୍ଚନଟା ପଡ଼ିବ, ହେଲା। ଅର୍ରେ ତୁମେ ଯଦି ସାକ୍ଷାତକାର ଯଦି ଭଲ ଭାବରେ ଦେଖୁଛ, ତାହେଲେ ଭାଷଣ କଳା ଦେଖିବାର ଜରୁରତ ନାହିଁ। ଏବଂ ତୁମମାନଙ୍କର ସର୍ଟ ଟାଇପ୍ କ୍ୱେଶ୍ଚନ ନିଶ୍ଚିତ ଭାଷଣ କଳାର ଦେଖିଥିବ, ହେଲା। ତ ଏଇଟା ତୁମମାନଙ୍କର ସବୁ ସିଲେକ୍ଟିଭ୍, ତୁମମାନଙ୍କର ୟୁନିଟ୍ 2ର, HSC 2ର ଯେତେ ବି ସବୁ ସିଲେକ୍ଟିଭ୍ 2 ମାର୍କିଆ କ୍ୱେଶ୍ଚନ ଏବଂ ଲଙ୍ଗ କ୍ୱେଶ୍ଚନ ମୁଁ ତୁମମାନଙ୍କୁ କହିଲି। ତାପରେ ଆମେ ବର୍ତ୍ତମାନ ଦେଖିବା ତୁମମାନଙ୍କର ୟୁନିଟ୍ ଥାର୍ଡ ହେଲା। ୟୁନିଟ୍ ଥାର୍ଡରେ ଯେତେ ବି ସବୁ 2 ମାର୍କିଆ କ୍ୱେଶ୍ଚନ୍ ଏବଂ ତୁମମାନଙ୍କର ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ରହିଅଛି, ଦେଖିବା ହେଲା। ୟୁନିଟ୍ ଫୋର୍ ମଧ୍ୟ ସାରିଦେବା, କାହିଁକିନା କାଲିକା ତୁମମାନଙ୍କର ଏକ୍ଜାମ୍ ଅଛି, ତୁମକୁ କମ୍ ସମୟ ମଧ୍ୟରେ ବେଶୀ ପଢ଼ିବାର ଅଛି। ବୁଝିପାରୁଛ ନା ନାହିଁ? ଷ୍ଟ୍ରିମ୍କୁ ଯଦି ଲାଇକ୍ କରିନାହ, ଲାଇକ୍ କରିଦିଅ ଏବଂ ଯଦି ଚ୍ୟାନେଲକୁ ନୂଆ ହେଇକି ଆସିଛ, ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦିଅ, କାହିଁକିନା ଏଭଳି ଭିଡ଼ିଓ ମୁଁ ତୁମମାନଙ୍କୁ ପ୍ରତିଦିନ ଦେଇଥାଏ। ବୁଝିପାରୁଛ ନା ନାହିଁ? ତ ତାପରେ ଆମେ ଆଲୋଚନା କରିବା ତୁମମାନଙ୍କର ୟୁନିଟ୍ ଥାର୍ଡ ହେଲା।